ଇ ବଂଶୀ ବାଲେ କହ୍ନେୟା ମୋରେ, ଇ ମୋର୍ କାହ୍ନୁ ସଙ୍ଗେ ମୋର୍ ମୁଲାକାତ କରେଇଦେ। ଇ ମୋର୍ ଜାନୁ ସଙ୍ଗେ ମୋର୍ ମୁଲାକାତ କରେଇଦେ। ଦୂରେ ଦୂରେ ସେ ରହି ଯାଇଛି, ମୋର୍ କଥା କେ ନାଇଁ ଶୁଣୁଛି। ଦୂରେ ଦୂରେ ସେ ରହି ଯାଇଛି, ମୋର୍ କଥା କେ ନାଇଁ ଶୁଣୁଛି। କାଣା ହଲଉଛେ ମୁଡ଼ି ନାତିନ୍? ଏ ତୁଇ କରିଦେ, କରିଦେ, କରିଦେ ରେ ଗୁଟେ ଚମତ୍କାର। ବଂଶୀ ବାଲେ। କେନ୍ତା ଆକ୍ସନ କରୁଛେ, ଟିକେ ସୁଟିଂ ନାଇଁ କରତ? ଆ, ଛେନା ନାଚ, ମୋର୍ ନାତେନ୍ ଇଟା।
ନନି ଫରୱାର୍ଡ ଅଛେ ଗୋ ମା, ଇହାଦେ କୁରକୁରି ମାଙ୍ଗଲା କେ ଯେ ଦେଇଦେଲା।
ଇ ବଂଶୀ ବାଲେ କହ୍ନେୟା ମୋରେ, ଇ ମୋର୍ କାହ୍ନୁ ସଙ୍ଗେ ମୋର୍ ମୁଲାକାତ କରେଇଦେ। ଇ ମୋର୍ ଜାନୁ ସଙ୍ଗେ ମୋର୍ ମୁଲାକାତ କରେଇଦେ। ଏ ବଂଶୀ ବାଲେ କହ୍ନେୟା ମୋରେ, ଏ ବଂଶୀ ବାଲେ କହ୍ନେୟା ମୋରେ, ମୋର୍ କାହ୍ନୁ ସଙ୍ଗେ ମୋର୍ ମୁଲାକାତ କରେଇଦେ, ମୋର୍ ଜାନୁ ସଙ୍ଗେ ମୋର୍ ମୁଲାକାତ କରେଇଦେ। ଦୂରେ ଦୂରେ ସେ ରହି ଯାଇଛେ, ମୋର୍ କଥା କେ ନାଇଁ ଶୁଣୁଛେ। ଦୂରେ ଦୂରେ ସେ ରହି ଯାଇଛେ, ମୋର୍ କଥା କେ ନାଇଁ ଶୁଣୁଛେ। ତୁଇ କରିଦେ, କରିଦେ, କରିଦେ ରେ ଗୁଟେ ଚମତ୍କାର। ପାଠ ପଢ଼ବୁ। ହେ ବଂଶୀ ବାଲେ କହ୍ନେୟା ମୋରେ, ମୋର୍ କାହ୍ନୁ ସଙ୍ଗେ ମୋର୍ ମୁଲାକାତ କରେଇଦେ, ମୋର୍ ଜାନୁ ସଙ୍ଗେ ମୋର୍ ମୁଲାକାତ କରେଇଦେ, ସଙ୍ଗେ ମୋର୍ ମୁଲାକାତ କରେଇଦେ, ମୋର୍ ଜାନୁ ସଙ୍ଗେ ମୋର୍ ମୁଲାକାତ କରେଇଦେ।
ଟି ଟି କରୁଛେ ଯେ ଦେଖ ତ କେନ୍। ଏ, ଯଦି ବେଲପତ୍ର ବାବାକେ ଚଢ଼ାଲେ ବାବା ଶୁଣୁଛନ୍। ଶୁଣୁଛନ୍। ବେଲେ ଏଇ ବେଲପତ୍ରଟା କେନ୍ ଯୁଗେ, ସତ୍ୟ, ତ୍ରେତା, ଦ୍ୱାପର, କଲି, ହଁ, ଇ ଚାରଟା ଯୁଗେ ଥିଲା କି ନାଇଁ ଥି? ଯଦି ବି ଥିଲା ବେଲେ କେନ୍ ଯୁଗେ ଥିଲା? ଥିଲା। ଆର୍ ବେଲପତ୍ର ପହିଲା କେନ ଜନ୍ମ ହେଲା? ଜନ୍ମ ହେଲା। କାଇଁ କି ଜିନିଷରୁ ଜନ୍ମ ହେଲା ଗୋ? ବେଲପତ୍ର ବୋଲେ କାଏଁ ଯେ ନା ପାଇଛେ? ବେଲପତ୍ର କେନ୍ତା ତିନକେ କ୍ରିୟା ହେଲା? ଆର୍ ବାବାର ପ୍ରିୟ କେନ୍ତା ବେଲପତ୍ର ହେଲା? ଆର୍ ବାବାକେ ପହଲା କେ ଚଢ଼େଇଥିଲା ବେଲପତ୍ର, ସେ କଥା ଟିକେ କହବ ଗୋ।
ଓହୋ, ବେଲପତ୍ରଟା କେନ୍ତା କରି ଜନ୍ମ ହେଲା?
ହଁ, ହଁ।
ଆଉ ମହାଦେବଙ୍କର ପୂଜାରେ କାଏଁ ଯେ ଲାଗ୍ସି?
ହୟ ଗୋ।
ସେ କଥା ଶୁନବ?
ହଁ।
ସତେ କାଏ?
ହୟ ଗୋ।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ।
ହେ, ହେ।
ହେ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି। କାହା ପୂଜା କର ନାଥ, କିଏ ସଂସାରେ ସାର? କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ? ନନୀଲା, ଦିନେ ମହାଲକ୍ଷ୍ମୀ ଲକ୍ଷ୍ମୀ ଏବଂ ବିଷ୍ଣୁ ବୈକୁଣ୍ଠପୁରରେ ରହିଥିଲେ।
ହଁ। ହଇ ଗୋ। ହଁ ହଁ।
ଆଉ ଲକ୍ଷ୍ମୀ ବିଷ୍ଣୁଙ୍କୁ ଗୋଟେ କଥା ପଚାରିଲେ।
କାଇଁ କଥା ପଚରାଲେ?
ହେ ପ୍ରଭୁ ନାରାୟଣ, ମୁଇଁ କାହାର ପୂଜା କରମି ବେଲେ ସଂସାରରେ ମୁକ୍ତି ପାଇବି ତ ବିଷ୍ଣୁ କାଇଁ ବୋଇଲେ?
ହଁ। ହଇ ଗୋ। କାଣା କହିଲେ ଗୋ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତ ନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ନିଜେ ପାର୍ବତୀ ବର। ଈଶ୍ୱର ନାନୀ, ତ ବିଷ୍ଣୁ କହିଲେ, ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ।
ହଁ। ହଇ ଗୋ।
ତମର କର୍ମ ଭାଗ୍ୟରେ ନେଇଥିଲା ଫଳ ମହାଦେବ ତମକୁ ଦେବେ।
ଦେବେ ଗୋ।
ତୁମେ ମହାଦେବ ପୂଜା କର ବୋଲିକି ଲକ୍ଷ୍ମୀଙ୍କୁ କହିଲେ।
ହଁ ହଁ।
ତ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ନନିଲ, ତ ମହାଲକ୍ଷ୍ମୀ 108ଟା ପଦ୍ମ ଫୁଲ ଧରିକରି ଶିବଙ୍କର ମନ୍ଦିରକେ ପୂଜା କରିବା ପାଇଁ ଯାଉଛନ୍। ତ ଦେବଦେବ ମହାଦେବ ଲକ୍ଷ୍ମୀଙ୍କୁ ଦେଖି ପାଇଲେ।
ହାଇ ଗୋ। ହଁ।
ଆଉ କାଣା କହସ?
ହୋଏ ଗୋ, ଶିବ ବାବା କେ ରହେସନ୍ ବୋଇଲ?
କୈଳାସ ପର୍ବତରେ।
କୈଳାସ ପର୍ବତରୁ ଶିବ ବାବା ଲକ୍ଷ୍ମୀ ମାକେ ଦେଖୁଛନ୍।
ଦେଖୁଛନ୍।
ଯେ ଶିବ ବାବା କା CCTV camera ଲଗେଇ କରି ଲକ୍ଷ୍ମୀ ମାକେ ଦେଖୁଛନ୍।
ଛି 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 ଛି, ପିଲାର ବୁଦ୍ଧି ନାଇଁ ନା ଗୋ।
ଖନ୍ନାକ ନାଇଁ ନା।
ଇହାଦେ ସିନା କଲି ଯୁଗେ ସମସ୍ତଙ୍କର ଆଗରେ କ୍ୟାମେରା ହେଲା, ୟୁଟ୍ୟୁବ ଜମାନା ହେଲା, କେତେ ଜିନିଷ।
ହଁ।
ସତ୍ୟ ଯୁଗରେ ହେନ୍ତା ଥିଲା ଭାଇ?
ହଇ।
ତ ମହାଦେବ ତାଙ୍କ ଦିବ୍ୟ ଦୃଷ୍ଟିରୁ ଦେଖୁଛନ୍ ଲକ୍ଷ୍ମୀଙ୍କୁ।
ହଁ।
ହଁ ହଁ।
ଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ଲକ୍ଷ୍ମୀ ଶିବଙ୍କର ପୂଜା କରୁଛନ୍ କେନ୍ତା?
ହଁ।
କେନ୍ତା?
ଯଦି ଲକ୍ଷ୍ମୀ କଣ ସତେ ଶିବ ଭକ୍ତ ହେଇଛନ୍?
ହଇ ହଁ।
ଯଦି ବି ଲକ୍ଷ୍ମୀ ଶିବ ଭକ୍ତ ଆଏ।
ହଁ ହଁ।
ଗଞ୍ଜେଇ ଗୁଞ୍ଜା ତ ବେଶୀ କରି ପିଉଥିବେ ଯାହା।
ନାଇଁ ନାଇଁ ନାଇଁ, ଯଦି ଶିବ ଭକ୍ତ ଆଏ ବେଲେ ମୁଇଁ ଟିକେ ପରୀକ୍ଷା କରସି ବୋଇଲେ।
ହଇ ଗୋ।
ଆଉ ମହାଦେବ କାଣା କଲେ?
କାଣା କଲେ?
ଲକ୍ଷ୍ମୀଙ୍କର 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଇଛେ।
ହଁ। ଦେଲେ ଗୋ।
ତ ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଚଢ଼ାଇଲେ।
ହଁ।
ଆଉ ଦେଖିଲେ ଯେ ଆଉ 107 ନମ୍ବରଟି ତାଙ୍କର ପଦ୍ମ ଫୁଲ ନେଇ ତ ମହାଲକ୍ଷ୍ମୀ ଚିନ୍ତା କଲେ, ମୁଇଁ ତ ଗଣି ଗଣି କରି 108ଟା ଫୁଲ ଆଣିଥିଲି, ଯଦି ଇହାଦେ ଯଦି ଫୁଲ ତୁଲବାକେ ଆଣିଯିବି ବୋଇଲେ ମୋର ପୂଜାଟା ଅସଫଳ ବୋଇଲେ ଆଉ କାଣା କଲେ?
ନାଇଁ ନ ଗୋ। ହଇ ଗୋ। ହଁ, ହଁ। ଅସଫଳ ହେଇଯିବା। କାଣା କଲେ?
କରବ, ଆଜି ଲାଗି ମୋବାଇଲ ବି ନି ଧରି ନେଲେ ମୋବାଇଲ ଦୁଇଟା ଫୋନ ପେ।
ତ ଲକ୍ଷ୍ମୀ ବିଚାର କଲେ।
ହଁ।
ଆଉ ମା ମାନଙ୍କର ସ୍ତନ ତ ଫୁଲ ସଙ୍ଗେ ସମାନ ନାହିଁ।
ସମାନ ଗୋ।
ବୋଇଲେ ଆଉ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ। ଆମର ଯେମିତି ଗୌରୀ ବାଲିକା ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିଛନ୍।
ହଁ। ହଇ।
ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୋ ଏକବାର।
ହରି ହରି ବୋଲ।
ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ବୋଲ।
ହରି ବୋଲ।
ତ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ମୋର ତ ଫୁଲଟା ଅଣା ହେଇଯାଇଛେ।
ହଁ।
ବୋଇଲେ ଆର୍ ତାଙ୍କର ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢ଼େଇ
ଚଢ଼ାଲେ ଗୋ।
ହଏ ଗୋ, ଏକ କଥା।
କାଇଁ କଥା ପିଲା?
ଇ ଲକ୍ଷ୍ମୀ ତ ତାଙ୍କର ବାମ ସ୍ତନକୁ କାଟି କରି
ଶିବଲିଙ୍ଗରେ ଚଢ଼େଇ
ଚଢ଼ାଲେ ଗୋ।
ଏଇ ଲକ୍ଷ୍ମୀ କା ଛୁରୀ ଧରି କରି ବୁଲୁଥିଲେ କି ଇଲାସ୍ତି ସେ କାଟଲେ?
ତମେ ବୁଦ୍ଧି ସୁଧି ଅଛି କି ନି ତମର?
ହଏ ଗୋ, କି ଏତି ଦର୍ଦ ଛିଡ଼େ ଦେଇଥିବେ ନା।
ତୋକେ ଲାଜ ନିଗାଡ଼ ସଣ ତ।
ହେଇକ ଲକ୍ଷ୍ମୀ ତ ଶିବ ଭକ୍ତ ହେଇକରି ପୂଜା କରି ଯାଇଛନ୍, ସେମାନେ କଣ ମର୍ଡର କରି ଯାଇଛନ୍ ଯେ ଚଖୁ ପନଖି ଛୁରୀ ଧରିକରି ଯିବେ କେ?
ହଁ ହଁ। ଦେଖ ତ।
କ୍ୟା ସେ କାଟଲେ ଗୋ?
ତାଙ୍କର ହସ୍ତରେ ଯେନ୍ ଆଙ୍ଗୁଠି ଥିଲା, ଆଙ୍ଗୁଠି ମାନରେ ନଖ ମାନେ ବଢିଥିସି।
ହଁ। ହଇ ହଇ।
ମହାଲକ୍ଷ୍ମୀ ତାଙ୍କର ନଖରେ ଛିଡ଼ି କରି ବାମ ସ୍ତନକେ ଶିବଲିଙ୍ଗରେ ଚଢ଼େଇ ଦେଲେ।
ଚଢ଼ାଲେ ଗୋ।
107ଟା ଫୁଲ ହେଇଗଲା।
ହେଲା ଗୋ।
ଡାହାଣ ସ୍ତନ ଯଦି ଚଢ଼େଇ ଦେମି ବୋଲେ 108ଟା ହେଇଯିବା।
ହଁ ହଁ। ହେଇଯିବା।
ତ ଯେତେବେଳେ ଡାହାଣ ସ୍ତନକେ କାଟିବି ବୋଲିକି ଲକ୍ଷ୍ମୀ ଭାବୁଛନ୍,
ହଁ।
ହଁ ହଁ।
ମହାଦେବ ଲକ୍ଷ୍ମୀଙ୍କର କଷ୍ଟକେ ସହି ନି ପାଇଲେ ଆଉ ଆସିକରି ମହାଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ ମହାଦେବ,
ପାରିଲେ ଗୋ।
क्या बोली?
କାଇଁ ବୋଲି?
ଲକ୍ଷ୍ମୀ ତମ ଠାରୁ ବଡ଼ ଭକ୍ତ ମୋର କିଏ ନେଇନ, ଯେ ମୁଇଁ ତମକୁ ଆଶୀର୍ବାଦ କରୁଛେ,
ନାହିଁ। ହଁ।
ହଁ ହଁ।
ଯେନ୍ ବାମ ସ୍ତନ ତମେ କାଟିଛ ସେ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବ, ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ମୁଣ୍ଡ ଉପରେ ପୂଜା ଖାଇବା।
ହଁ ହଁ। ହଇ ଗୋ।
ତ ମହାଦେବଙ୍କର ଆଶୀର୍ବାଦରୁ ମହାଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ହେଲା।
ହଁ।
ଜନ୍ମ ହେଲା।
ହେଲା ଗୋ।
ଆଗୋ ଏହି ପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା। ଏହି ପ୍ରକାରେ ମହାଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ହେଲା
ହେଲା ଗୋ।
ହଁ ହଁ।
ଆଉ ମହାଦେବଙ୍କର ଶିବରେ ପୂଜାରେ ଲାଗୁଥାଏ।
ହଁ, ଲାଗୁଥାଏ।
ସେଇପରି ମୁଇଁ ବି ମହାଦେବଙ୍କର ସେବା କରିବା ପାଇଁ ଆସିଥିଲି।
ହଁ ହଁ।
ତ ଆମର ଯେନ୍ ଦର୍ଶକ ବନ୍ଧୁ ପହିଲା ପ୍ରଶ୍ନ କରିଥିଲେ
ହଁ ହଁ।
ହଇ ଗୋ। ଶାଢ଼ୀ ଜନ୍ମ।
ଶାଢ଼ୀ ଜନ୍ମର କଥା,
ହଁ, ବେଲେ ତମର ଶାଢ଼ୀଟା କେନ୍ ବନେଇଥିଲା? କାଇଁ
ବନିଥିଲା।
ତାପରେ ଆମର ଆଶୁତୋଷ ବାବୁ, ହଁ, ତାର ଗୀତ ହଉଛେ ଗୋଟେ ସମ୍ବଲପୁରୀ ଗୀତ ଫରମାଇଶ କରିଛନ୍, ମହରା।
ସୂତାତି ବନିଥିଲା? କାଇଁ ଗୀତ?
ହେ ମହରା ଟିକେ ଖାଇଦେମା, ତାପରେ ଯାଇକରି ଫେର ଥରେ ଆମେ ଶାଢ଼ୀ ଜନ୍ମ ଚରିତ୍ର ବୁଝେଇକରି କହ।
ମହରା। ମହରା ଖାଇବ?
ହଁ ଲୋ।
ଥରେ ଖେଇଥିଲ ନା କିଛି?
ହେ ମହରା ରେ ଖାଇଦେମି ହେତକେ ଜାନୁଥିବ।
ଏ ଭାଇ, ମହରା ନାଇଁ ଖାହା ହୋ, ପାରୁଛ ବୋଲେ ୟା କୋଦେଲ ଖାହା।
କେଲା ଖା, କେଲା ଖା, କେଲା ନାଇଁ ସେ।
ନାଇଁ ପିମୁ ନା କେ। ମହରା ଖାଇବ? ଚାହା ପିଅ ହେଲେ ମହରା ନାଇଁ ଖା। ବୁଆ ଥଣ୍ଡା ଅଛି ଗୋ ଚାଖୁ। ଧନମାଲି ଯା।
ଏ ବନି
ବେ।
ଆମର ଦାଦା ଜଣେ ସମ୍ମାନ ସହିତ 50 ଟଙ୍କା ପ୍ରଦାନ କରିছে।
ହଁ। ହଁ।
ଦିନେ ମତେ ଫୋନ କରିଥିଲେ, ନାଇଁ ଫୋନ ନାଇଁ କରିଥିଲେ, ଆମେ ସାକ୍ଷାତକାର ହେଇଥିଲୁ ଖଡ଼ିଆରେ।
ହଇ ଗୋ। ହଁ।
ଆମେ ଗୋଟେ ଜାଗାରେ ଟିଫିନ ଖାଉଥିଲୁ, ତ ଆଜ୍ଞା ଯାଇଥିଲେ ଆଉ ସେମାନେ କହିଲେ ତାଙ୍କର ଜୀବନରେ ସେମାନେ ଦଣ୍ଡ ନେଇ ଦେଖନ୍।
ହଇ ଗୋ।
ହଁ ହଁ।
ମାମୁଁ କି କାଣା କହ ସକଛି ତମେ?
ହଁ, ତ ତାଙ୍କର ଜୀବନରେ ସେମାନେ ଦଣ୍ଡ ନେଇ ଦେଖନ୍, କିନ୍ତୁ ଯେନ୍ ଦିନ ଆମର ଦଣ୍ଡକେ ସେମାନେ ଦେଖିଲେ ଆଉ ଇହାଦେ ସେମାନେ କହସନ୍ ଯେ ମୁଇଁ ଯେତେବେଲେ ଚା ପିଇସି
ହଏ।
ହଁ।
ତମର ଦଣ୍ଡକେ ନେଇ ଦେଖବାର ତ ମୁଇଁ ଘରେ ଚା ମଧ୍ୟ ନେଇ ପିଏ କହିଲେ। ଆଉ ତାଙ୍କର ଅତି ସୁନ୍ଦର ଭାବରେ ସେମାନେ ଗୋଟେ ପ୍ରଶ୍ନ କରିଛନ୍ ଯେ ଭଗବାନ ଯେତେବେଲେ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର ହଉଛି କେତେଟା, ଆମେ ଦଣ୍ଡରେ କହୁଛୁ 10 ଅବତାର ବୁଝାସୁ, କିନ୍ତୁ ଭଗବାନଙ୍କର ମୁଇଁ ଜାଣିଛେ 24ଟା ଅବତାର।
ହଏ ହଏ।
ତ
ଅଛି।
24ଟା ଅବତାର ଥିସି ଗୋ।
24ଟା ଅବତାର ଭିତରୁ
ହଁ ହଁ।
ଭଗବାନ ବରାହ ଅବତାର ଧାରଣ କରିଥିଲେ।
ହଏ ହଏ।
ହଁ ହଁ।
ବରାହ ଅବତାର ଯେତେବେଳେ ଧାରଣ କରିଥିଲେ
ହଏ।
ହଇ ଗୋ।
ସେମାନେ ପୃଥିବୀକେ ତାଙ୍କର ଦନ୍ତରେ ଧରିଥିଲେ।
ଧରିଥିଲେ।
ଯଦି ପୃଥିବୀକେ ଯଦି ଭଗବାନ ଦନ୍ତରେ ଧରିଥିଲେ, ବୋଇଲେ ଭଗବାନ କେନ୍ ଜାଗାରେ ଠିଆ ଉଠିକରି ସେ ପୃଥିବୀକେ ଦନ୍ତରେ ଧରିଥିଲେ?
ହଁ, ହଁ। ହେଟା ବି ରାଇଟ୍ କଥା ପୁତା।
ଆଜ୍ଞାଙ୍କର ପ୍ରଶ୍ନ ବୁଝେଇକରି କହ।
ହଁ, ହଁ।
ତ ଆମର ବାବୁର ଗୀତଟା ଆଗେ ଗାଇଦେମା।
ହଁ, ହଁ।
ଆରେ ମୋହରା ରେ ଖାଇଦେମି ହେତକେ ଜାନୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି କରି ମୋର୍ ହାତ ନାଇଁ ଛାଡ଼ି ଦେବୁ। ହେ ମୋହରା ରେ ଖାଇଦେମି ହେତକେ ଜାନୁଥିବୁ। ଭଲ୍ ଯଦି ପାଉଛୁ ବଏଲେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ ବଏଲେ ଧୋକା ନାଇଁ ଦେବୁ ରେ। ମହରା, ମହରା ରେ, ଖାଇଦେମି ମହରା, ଖାଇଦେମି ଏତେ ଜାନୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି କରି ହାତ ଛାଡ଼ି ଦେବୁ। ଏ ମୋ ଧଡ଼କନ୍ତି ଜୀବନ ଅଛୁ ରେ ରହିଥିବୁ। ମହରା, ମହରା ରେ, ଖାଇଦେମି କେତେ ଜାନୁଥିବୁ। ହେ ମହରା, ଖାଇଦେମି କେତେ ଜାନୁଥିବୁ। ତ ଆମର ଆଜ୍ଞାଙ୍କର ପ୍ରଶ୍ନ ତମେ ବୁଝିପାରିଲ ତ?
ନାଇଁ ବୁଝିପାରି।
ଭଗବାନଙ୍କର ଯେତେବେଳେ ବରାହ ଅବତାର କରିଥିଲେ, ତ ସେଇ ବରାହ ଅବତାର ପୃଥିବୀଙ୍କୁ ଟେକି କରି ରଖିଥିଲେ।
ହଏ, ହଏ। ରଖିଥିଲେ ଯେ ଭଗବାନ କେନ୍ ଜାଗାତେ ଠିଆ ଉଠିଥିଲେ ଆଉ ପୃଥିବୀକେ ଟେକିଥିଲେ ବୋଲୁଛ?
ହଁ, ସେ କଥା ବୁଝେଇ କରି କହମା।
ହଏ, ହଏ।
ହୋ, ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ପୁରାଣ କଥା ଗାହେ କର ହେ ଶ୍ରବଣ, କର ହେ ଶ୍ରବଣ, କିଅ କର ହେ ଶ୍ରବଣ, କର ହେ ଶ୍ରବଣ, କିଅ କର ହେ ଶ୍ରବଣ। ବ୍ରହ୍ମାଙ୍କଠୁ ପାଇ ବର ହିରଣ୍ୟାସୁର। ମର୍ତ୍ତ୍ୟପୁରେ ଦେଖ ଜନେ କଲା ଅତ୍ୟାଚାର। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ନନୀଲ।
ହଁ।
ଯେତେବେଳେ ହିରଣ୍ୟାସୁର ବୋଲିକରି ଜଣେ ଦାନବ।
ହଁ, ହଁ।
ହିରଣ୍ୟ ଅଲଗା।
ହଁ।
ଏବଂ ହିରଣ୍ୟକଶ୍ୟପ ଅଲଗା।
ହଁ।
ବୋଇଲେ ହିରଣ୍ୟକଶ୍ୟପକୁ ତ ଭଗବାନ ନୃସିଂହ ଅବତାରେ ମାରିଥିଲେ।
ହଁ, ହଁ।
ହିରଣ୍ୟାସୁର ବୋଲି କରି ଜଣେ ଦାନବ ଥିଲା।
ହଁ।
ହିରଣ୍ୟାସୁର ଯେତେବେଳେ ବ୍ରହ୍ମାଙ୍କୁ ଘୋର ତପସ୍ୟା କଲା, ତ ବ୍ରହ୍ମାଙ୍କଠୁ ବର ପାଇଲା ପରେ ଇ ପୃଥିବୀକେ ମୁଇଁ ଭସେଇ ଦେମି, ଜାଲି ପୋଡ଼ି କରି ଧ୍ୱଂସ କରିଦେମି ବୋଲିକରି ଯେତେବେଳେ ଅନ୍ୟାୟ ଅତ୍ୟାଚାର, ଋଷିମୁନି ଭଗବାନଙ୍କୁ ଅନ୍ୟାୟ ଅତ୍ୟାଚାର କରି ବସିଲା, ସେଇ ଗୋଳକ ବିହାରୀ ବିଷ୍ଣୁ ସେଇ ସମୟରେ କାଣା କଲେ?
ହଇ ଗୋ। ହଁ। ହଁ, ହଁ। କାଣା କଲେ ଗୋ?
ଆଗୋ ବରାହ ରୂପକୁ ଦେଖ ଧାରଣ କରିଲେ। ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖ ରକ୍ଷା କରିଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ତ ହିରଣ୍ୟ ଅସୁର ଅନ୍ୟାୟ ଅତ୍ୟାଚାରକେ ଭଗବାନ ସହି ନାଇଁ ପାରଲେ।
ହଁ।
ଆଉ ବରାହ ରୂପ ଧାରଣ କରି।
ହଇ ଗୋ।
ତ ହିରଣ୍ୟାସୁରକେ ବଧ କରି କରି, ଭଗବାନ ଯେତେବେଳେ ତାଙ୍କର ଦନ୍ତରେ ପୃଥିବୀକୁ ଧରିଥିଲେ, ତ ଭଗବାନ କେନ, ଆଜ୍ଞାଙ୍କର ପ୍ରଶ୍ନ ଥିଲା ଯେ କେନ ରହିଥିଲେ, ଯଦି ପୃଥିବୀକେ ଭଗବାନ ତାଙ୍କର ଦନ୍ତରେ ଧରିଥିଲେ, ବୋଇଲେ ଭଗବାନ କେନ୍ ଜାଗାରେ ଠିଆ ଉଠି କରି ଧରିଥିଲେ?
ହଁ। ହଁ, ହଁ। ହଁ। ହଁ, ହଁ।
ଆଗୋ ତିନି ଭାଗ ଜଳକୁ ଯେ ଗୋଟେ ଭାଗ ସ୍ଥଳ। ଜଳରେ ରହିଣ ଦେଖ ବରାହ ଯେ ବୀର। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ନୀଲ, ତ ଆମେ 5 କ୍ଲାସ ବହିରେ ବି ପଢ଼ିଥିଲା ଯେ ତିନି ଭାଗ ଜଳକୁ ଗୋଟେ ଭାଗ ସ୍ଥଳ।
ହଁ, ହଁ।
ସ୍ଥଳ।
ତ ଜଳଟା ଇ ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡରେ ତିନି ଭାଗ ଅଛି।
ହଁ, ହଁ।
ଆଉ ଗୋଟେ ଭାଗ କେବଳ ସ୍ଥଳ ଅଛି।
ହଁ, ହଁ।
ଭଗବାନ ଯେତେବେଳେ ବରାହ ରୂପ ଧାରଣ କରି କରି ପୃଥିବୀକେ ତାଙ୍କର ଦନ୍ତରେ ଧରିଥିଲେ, ସେଇ ସମୟରେ
ହଁ।
ହଁ।
ନିଜେ ସେଇ ବରାହ ଅବତାରେ ଭଗବାନ ଜଳରେ ହିଁ ଛିଡ଼ା ଉଠି କରି ପୃଥିବୀକୁ ଧରିଥିଲେ।
ହଁ।
ଟେକିଥିଲେ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ। ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ହେ ସୁରନାନୀ, ତ ଏନ୍ତା କରି ସେଇ ପ୍ରଭୁ ବରାହ ଅବତାରେ ପୃଥିବୀକେ ଧରଲା ସମୟରେ ଜଳରେ ହିଁ ଛିଡ଼ା ଉଠିଥିଲେ।
ହଁ। ଟେକିଥିଲେ ଗୋ।
ଟେକି ନେଇଥି ତାଙ୍କର ଦନ୍ତରେ ସେମାନେ ଧରିଥିଲେ ଭଗବାନ।
ହଁ, ହଁ।
ନନୀଲ, ଧାନ ଘର ଦୁସରା ବନି ଟାଇମ ହେଉଛି ଦୁସରା।
ହଏ।
ତ।